ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ଅନଲାଇନ୍ ରେ ପାଠପଢ଼ା। ସମୟ ଥିଲେ ନିଶ୍ଚୟ ଥରେ ଶୁଣନ୍ତୁ ଏଇ ଗପକୁ। ହରିଆ ଦିନତମାମ ଏ ଗଳିରୁ ସେ ଗଳି ଛିଣ୍ଡା ମଇଳା ପୁରୁଣା ବହି, ଖାତା, ଲୁଗାପଟା, ଭଙ୍ଗାଟିଣ, ଲୁହାଲକଡ଼ କିଲୋ 10 ଟଙ୍କା ଡାକ ଛାଡ଼ି ଯାଉଥାଏ। ଯୋଉଠି ପାଇଲା ସେଇଠି ଦାଣ୍ଡେ ଠିଆ ହୋଇ ପୁଣି ଆଉ କୋଉ ଗଳିକୁ ତା ଭଙ୍ଗା ଦଦରା ସାଇକେଲଟିକୁ ଆଗକୁ ବଢ଼ାଏ। ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବ। ବଡ଼ ଝିଅ ଏଥର +2 ପରୀକ୍ଷା ଦେବ, ଆଉ ପୁଅଟି 10th ପରୀକ୍ଷା ଦେବ। ଘରେ ସ୍ତ୍ରୀ ଆଉ ବୁଢ଼ୀମା। ଏଇ ବେପାରରେ ସେମାନେ ଚଳି ଯାଉଥିଲେ କୌଣସି ପ୍ରକାରରେ। ଅସୁବିଧା ହେଉଥିଲେ ବି ବତଉ ନଥିଲା ହରିଆ। ଯୋଉ ୱାର୍ଡ଼ରେ ସେ ରହୁଛି, ସେ ୱାର୍ଡ଼ର କାଉନସିଲର ତାର ରାସନ କାର୍ଡ଼ କରିଦେଇଛନ୍ତି। ଚାଉଳ, ଗହମ ଓ କିରାସିନି ପ୍ରତ୍ୟେକ ମାସ ମିଳିଯାଏ। ବଡ଼ ଝିଅଟି ଭଲ ପାଠ ପଢ଼ୁଛି ବୋଲି ତା କଲେଜର ସାର୍ମାନେ କହୁଥିଲେ। ସାର୍ମାନଙ୍କ ପାଖରୁ ଝିଅର ପାଠ କଥା ଶୁଣି ନିଜକୁ ବହୁତ ଖୁସି ଲାଗେ। ପୁଅଟା କଥା ଏତେ ଚିନ୍ତା କରେନି। ପୁଅ ପିଲା ଯେମିତି ହେଲେ ଲାଗିଯିବ। ଝିଅକୁ ବେଶୀ ପାଠ ପଢ଼ାଇବାକୁ ତାର ବହୁତ ଇଚ୍ଛା। ଝିଅଟି ବି ସେମିତି। ଘରର ପରିସ୍ଥିତିକୁ ଦେଖି କେବେ କିଛି କୁହେନା। ବରଂ ବାପାଙ୍କୁ ସାହାଯ୍ୟ କରିବାକୁ ସେ ଓ ତା ମା ସହ ମିଶି ପୁରୁଣା ଖାତା ବହି ଓ ପୁରୁଣା ଖବରକାଗଜରୁ ଠୁଙ୍ଗା ତିଆରି କରନ୍ତି। ଯାହା ଦୁଇ ପଇସା ହୁଏ ତାର ଖାତା ବହି ହୋଇଯାଏ। ବାପା ସକାଳୁ ଯେ ବାହାରି ଯାଆନ୍ତି, ଆସନ୍ତି ରାତି ହେଲେ। ଏମିତି ନିତିଦିନ ଘଟଣା ଭିତରେ ଚାଲିଥିବା ବେଳେ ହଠାତ୍ ସବୁ ବନ୍ଦ ହୋଇଗଲା। କେହି କୁଆଡ଼େ ଯାଇପାରିବେନି। କରୋନା ଆସିଛି, କରୋନାକୁ ହରାଇବାକୁ ପଡ଼ିବ। ସେଥିପାଇଁ ସାରା ଦେଶ ତାଲା ବନ୍ଦ। 4ଟା ହେଲେ ସୁବ୍ରତ ବାଗ୍ଚୀ କ'ଣ କହିବେ ସମସ୍ତେ ଅନେଇ ବସିଥାନ୍ତି। ଦେଖୁ ଦେଖୁ ମାସେ ନୁହେଁ, 2 ମାସ ନୁହେଁ, ପୂରା 7 ମାସ ହୋଇଗଲାଣି। ଖାଲି ବନ୍ଦ ଆଉ ବନ୍ଦ। ଆଜି ପରି ବଜାର ଆଉ ଗହଳି ଚହଳି ନାହିଁ। ସନ୍ଧ୍ୟା ଆଗରୁ ପୂରା ଶୂନଶାନ। ଆଗପରି ବେପାର ବି ନାହିଁ। କବାଡ଼ିଖାନାର ମହାଜନ ଆଉ ଆଗପରି ଆଡ଼ଭାନ୍ସ ଆକାରରେ ଟଙ୍କା ମଧ୍ୟ ଦେଉନାହିଁ। ବରଂ କହୁଛି, ଯେତିକି ମାଲ ଆଣିଛ ସେତିକିର ପଇସା ନିଅ। ଗୋଟେ ଟଙ୍କା ମଧ୍ୟ ଅଧିକା ଦେବି ନାହିଁ। ଏ ଭିତରେ ଝିଅ ପୁଅର ସ୍କୁଲ ଯିବା ବନ୍ଦ ହୋଇଯାଇଛି। ସରକାର ମନା କରିଛନ୍ତି, ପିଲାମାନେ ସବୁ ଅନଲାଇନ୍ ରେ ପାଠ ପଢ଼ିବେ। ସେ କିଛି ବୁଝିପାରୁନଥିଲା, ଏ ଅନଲାଇନ୍ ପାଠ ପଢ଼ା କ'ଣ? ପୁଣି ମୋବାଇଲରେ। ଘରେ ତ ଗୋଟେ ମୋବାଇଲ ଅଛି, ସେଇଟାରେ ତ ହୋଇଯିବ ଭାବି ଝିଅକୁ ପଚାରିଲା। ଝିଅ ବୁଝେଇଦେଲା, ଘରେ ଥିବା ଟିପା ମୋବାଇଲରେ ପାଠ ପଢ଼ି ହେବନି, ଏଥିପାଇଁ ଆଣ୍ଡ୍ରଏଡ଼୍ ମୋବାଇଲ ଦରକାର। ପୁଣି ଗୋଟେ ନୁହଁ, ଦୁଇଟା ଆଣ୍ଡ୍ରଏଡ଼୍ ମୋବାଇଲର ଦାମ ଶୁଣି ତା ମଥାଟା ଘାଇଁ ଘାଇଁ ଘୂରିଗଲା। ଏତେଗୁଡ଼ା ପଇସା ଆଣିବ କୋଉଠୁ? କିଏ ବା ଦେବ? ଏକଥା ଭାବୁ ଭାବୁ ଝିଅକୁ ବେଶୀ ପଢ଼ିବାର ସ୍ୱପ୍ନ ଆସ୍ତେ ଆସ୍ତେ ଭାଙ୍ଗି ଯାଉଥିଲା। ଏବେ ତ ବେପାର ପୂରା ମାନ୍ଦା। କୋଉଦିନ ମିଳୁଛି ତ କୋଉଦିନ ନାହିଁ। ଏବେ ପୁଣି ବଜାର 7 ଦିନ ବନ୍ଦ। କ'ଣ କରିବ ଭାବୁ ଭାବୁ ରାସ୍ତା କଡ଼ରେ ମୋବାଇଲ କମ୍ପାନୀର ବଡ଼ ବଡ଼ ହୋର୍ଡ଼ିଂ ଲାଗିଥିବାର ଦେଖିଲା। ମୋବାଇଲକୁ ହାତରେ ଧରି କେମିତି ନାଚି ଉଠୁଛନ୍ତି। ସାଇକେଲ ଧରି ଆଗକୁ ବଢ଼ିଲା। ଭାବୁଥାଏ, କୋଉଠୁ କିଛି ନହେଲେ ଝିଅ ପାଇଁ ଗୋଟେ ମୋବାଇଲ କିଣିଦେବି। ବରଂ ମୋ ଏ ସାଇକେଲ ଆଉ ତା ମାଆର କାନଫୁଲ ହଳକ ବିକିଦେଇ ଯେମିତି ହଉ ମୋବାଇଲ ଆଣିଦେବି। ଭାବୁ ଭାବୁ ସେ କେତେବେଳେ ଘରେ ପହଞ୍ଚି ଯାଇଛି ଜାଣିପାରିଲା ନାହିଁ। ଘରେ ପହଞ୍ଚି ସେ ଦେଖିଲା, ତାକୁ ଦେଖି ସମସ୍ତେ ହସୁଛନ୍ତି। କିଛି ବୁଝିବା ଆଗରୁ ପୁଅ ଆସି କହିଲା, ବାପା ଜାଣିଛ, ଦିଦିର କଲେଜରୁ ଜଣେ ମ୍ୟାଡ଼ାମ ଆସିଥିଲେ, ଆଉ ଦିଦିକୁ ଏହି ମୋବାଇଲଟି ଦେଇ କହିଲେ, ଏଇଟା ରଖ, ଅନଲାଇନ୍ ରେ ପାଠ ପଢ଼ିବୁ, ଯାହା ଅସୁବିଧା ହେବ ସାର୍ମାନଙ୍କୁ ପଚାରିବୁ। ବାପା, ଦିଦିର ତ ହୋଇଗଲା, ହେଲେ ମୋର ବି ତ ଦରକାର, ମୁଁ କେମିତି ପଢ଼ିବି? ପାଖରେ ଛିଡ଼ା ହୋଇଥିବା ଝିଅ ତା ଭାଇର ମୁଣ୍ଡରେ ହାତ ରଖି କହିଲା, ଏଇଟା ତୋର, ତୁ ପଢ଼ି ସାରିଲେ ମୁଁ ପଢ଼ିବି। ବାପା କେବଳ ଚାହିଁଥାଏ ସେମାନଙ୍କ ମୁହଁକୁ। ତ ସାଙ୍ଗମାନେ, ଆଜିର ଗପଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। Thank you.